ଆପଣମାନଙ୍କ ମନରେ କଷ୍ଟ ଦେଇଥାଏ, ତାହେଲେ ସରି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ସିଲେଇ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ କିଛି ନାହିଁ ତ କିଛି ବି ଭଲ ଲାଗୁନି ସାଙ୍ଗମାନେ। ଏଇଥିପାଇଁ ଭଲ ଲାଗୁନି କି ଆପଣମାନେ ଯେଉଁ ରେଟ୍ରେ, ମାନେ ଯେଉଁ ରେଟ୍ରେ ଆପଣମାନେ ମୋତେ କମେଣ୍ଟ କରୁଛନ୍ତି କି ଦିଦି ଏଇ ଭିଡ଼ିଓ ଆଣନ୍ତୁ, ସେଇ ଭିଡ଼ିଓ ଆଣନ୍ତୁ, ସେଇ ଭିଡ଼ିଓ ଆଣନ୍ତୁ, ବଟ୍ ମୁଁ ସେଇଟା ଅପଲୋଡ଼ କଲା ପରେ ମୁଁ ଆପଣମାନଙ୍କୁ ସହଜ ପ୍ରୋସେସ୍ରେ ମୋ ଜାଣିବାରେ ମୁଁ ଯେତିକି ପାରୁଛି, ମୁଁ ତ ନିଜେ ସାଟିସ୍ଫାଏଡ଼୍। ମୋତେ ଯଦି କିଏ ଏମିତି ବୁଝେଇବ, ତାହେଲେ ମୁଁ ନିଶ୍ଚିତ ବୁଝିଯିବି ବୋଲି ମୋତେ ଲାଗେ। ବଟ୍ ଆପଣମାନଙ୍କର ସେତିକି ଭଲ ପାଇବା ମାନେ ଆଗଠୁ ଦିନକୁ ଦିନ କମିବାରେ ଲାଗିଲାଣି। ତା'ର ଅର୍ଥ ହେଲା ଆପଣମାନେ ମୋ ଭିଡ଼ିଓ ଦେଖିବା ବନ୍ଦ କରିଦେଲେଣି। ତ ମୋର କେଉଁଠି ଭୁଲ ରହିଲା? ମୁଁ ଆପଣମାନଙ୍କୁ ରେଗୁଲାରରେ ଭିଡ଼ିଓ ଆଣୁଛି, ଆପଣମାନଙ୍କ ଡିମାଣ୍ଡରେ ଭିଡ଼ିଓ ଆଣୁଛି। ତା ସହିତ ଆପଣମାନଙ୍କର ମାନେ ଆପଣମାନେ ଯେମିତି ବୁଝିପାରିବେ ସେଇ ଅନୁସାରେ ବି ଭିଡ଼ିଓ ଆଣୁଛି। ହେଲେ ବୁଝିପାରୁନି କି ମୋର କେଉଁଠି ଭୁଲ ରହିଲା, ଯେଉଁଥିପାଇଁ କି ଆପଣମାନେ ମୋ ଭିଡ଼ିଓ ଦେଖିବା ବନ୍ଦ କରିଦେଲେଣି ଅଲରେଡ଼ି। ଛାଡ଼ନ୍ତୁ, ମୁଁ ତ ମୋ କାମ କରିବି, ବାକି ଆପଣମାନେ ଦେଖିବେ ନ ଦେଖିବେ, ତ ଆପଣମାନେ ମୋ ଭିଡ଼ିଓ ବି କାହିଁକି ଦେଖିବେ? ଦେଖିବେ ତ ସେଇମାନଙ୍କର ହିଁ ଦେଖିବେ ଯେଉଁମାନେ ପୁରା ଅଲରେଡ଼ି ଭାଇରାଲ୍ ହେଇସାରିଛନ୍ତି। ସେଇମାନଙ୍କର ଦେଖିଲେ ଆପଣମାନଙ୍କୁ ସାଟିସ୍ଫାଏ ଲାଗିବ, ବାକି ତାଙ୍କୁ ବି ତାଙ୍କର ବି ମାନେ ରିଚ୍ ବହୁତ ବଢ଼ିବ। ତ ମୋର କାହିଁକି ଦେଖିବେ ଆପଣମାନେ? ସତରେ ମୁଁ ଆପଣମାନଙ୍କୁ ନେଇକି ସତରେ ଗର୍ବ କରେ କି ହଁ, ମୋର ଏତିକି, ମୋର 7000 ଅଲରେଡ଼ି, 7800 ପାଖାପାଖି ସମଥିଙ୍ଗ ବୋଧେ ହେବ ସବସ୍କ୍ରାଇବର, ମାନେ ସବସ୍କ୍ରାଇବ୍ କି ସବସ୍କ୍ରାଇବର ଭାଇ ଭଉଣୀମାନେ ଅଛନ୍ତି। ତ ମୁଁ ସେଇମାନଙ୍କୁ ନେଇ ଗର୍ବ କରେ। ସବୁବେଳେ କୁହେ କି ମୋର ଏତିକି ଜଣ ଲୋକ ମୋତେ ଚିହ୍ନିଛନ୍ତି ଓଡ଼ିଶା ଭିତରେ। ବାକି ସେଇମାନେ ହିଁ ମୋତେ ଯଦି ସପୋର୍ଟ ନ କରିବେ, ମୁଁ ଆଗକୁ କେମିତି ବି ଯିବି? ସେଇଥିପାଇଁ ଟିକେ ଦିନ ସାରା ଆଉ ମାଇଣ୍ଡଟା ଭଲ ନାହିଁ, ତ ସେଥିପାଇଁ ଭିଡ଼ିଓ କିଛି ବନେଇ ନାହିଁ। ତ ଏବେ ତ ଷ୍ଟାର୍ଟ କରୁଛି, ରାତି ହେଲାଣି। ବାକି ସାଙ୍ଗମାନେ, ମୁଁ ରାତିରେ ସବୁବେଳେ କାମ ହିଁ କରେ, ଭିଡ଼ିଓ ଏଡ଼ିଟ୍ କରେ, ଭିଡ଼ିଓ ସୁଟ୍ କରେ, ସବୁ କିଛି ରାତିରେ ହିଁ କରେ, କାରଣ ଦିନରେ ମୋତେ ଟାଇମ୍ ହୁଏନି କରିବା ପାଇଁ। ତ ଚାଲନ୍ତୁ, ମୁଁ ଯେତେବେଳେ ପଟିବାଲା ପ୍ୟାଣ୍ଟର କଟିଂ ଷ୍ଟିଚିଂ ଭିଡ଼ିଓ ଅଲରେଡ଼ି ଦେଇସାରିଛି କଲେଜ ଡ୍ରେସ୍ରେ। ଏଇଟା ମୋର ସେଇ 32 ସାଇଜ୍ର, 32 ସାଇଜ୍ର ଆମେ କଲେଜ ଡ୍ରେସ୍ ଗୋଟେ ହାଇନେକ୍ କଲର୍, ମାନେ ହାଫ୍ କଲର୍ ବାଲା କୁର୍ତ୍ତୀଟେ କଟିଂ କରିବା ବିନା ଅସ୍ତ୍ର ବାଲା। ଯଦି ଆପଣମାନେ ଦେଖିବା ପାଇଁ ସତରେ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ନହେଲେ ସ୍କିପ୍ କରିଦିଅନ୍ତୁ। ତ ଆଜିର ଟପିକ୍ ହେଉଛି ସେତିକି କି 32 ସାଇଜ୍ର ଆମେ କୁର୍ତ୍ତୀ ଗୋଟେ କଟିଂ କରିବା ବିନା ଅସ୍ତ୍ର ବାଲା, ଯାହାର ହେଉଛି ହାଫ୍ କଲର୍ ବାଲା କୁର୍ତ୍ତୀ। କଟିଂ ଆଉ ଷ୍ଟିଚିଂ ଭିଡ଼ିଓ ଗୋଟେ ଭିଡ଼ିଓରେ ଦେଖିବା। ମୁଁ ଦୁଇଟା ଭିଡ଼ିଓ ଅଲଗା ଅଲଗା କରିବା ପାଇଁ ଚାହୁଁନି, ଭିଡ଼ିଓ ଲଙ୍ଗ୍ ହଉ ବରଂ। ତ ମୁଁ ମାନେ କଟିଂ ଆଉ ଷ୍ଟିଚିଂ ଏକା ସାଙ୍ଗରେ ଦେଖିଲେ ମୁଁ ଭାବୁଛି ଆପଣମାନେ ବୁଝିପାରିବେ, ଯେଉଁଥିପାଇଁ କି ମୁଁ କଟିଂ ଆଉ ଷ୍ଟିଚିଂ ଭିଡ଼ିଓ ସବୁବେଳେ ଅଲଗା ଅଲଗା ଆଣେ। ଆଜି କିନ୍ତୁ ସବୁ ମାନେ ମିକ୍ସ କରିକି ଆଣିଛି। ତ ଭାବୁଛି ଆପଣମାନେ ବୁଝିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ଜାଣିବା ପାଇଁ କି ଦେଖିବା ପାଇଁ ମୁଁ କେମିତି କ'ଣ ସିଲେଇ କଲି, ତାହେଲେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ତ ସବୁବେଳେ ମାନେ ମନେ ରଖିଥିବେ କି ଆପଣମାନେ ଯାହା ଦେଖୁଛନ୍ତି, ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ବୁଝିପାରୁଛନ୍ତି, ତାହେଲେ କମେଣ୍ଟ ଗୋଟେ କରନ୍ତୁ। ତ ଆପଣମାନଙ୍କ କମେଣ୍ଟରେ ହିଁ ଜାଣିପାରିବେ ମୋର ମାନେ ମୋର ଯେଉଁ ମୁଁ ଜିନିଷଟା ଶିଖାଉଛି ତା'ର ମାନେ ସାଟିସ୍ଫାଏଡ଼, କେତେ ସାଟିସ୍ଫ୍ୟାକ୍ସନ୍ ମୋତେ ମିଳିଛି ହେଲା। ତ ଏମିତି ହେଉଛି କଥା। ତ ଚାଲନ୍ତୁ ଦେଖିବା 32 ସାଇଜ୍ରେ। ସାଙ୍ଗମାନେ, ମୁଁ କପଡ଼ାଟାକୁ ଚାରି ଫୋଲ୍ଡ କରିକି ନେଇଯାଇଛି, ମାନେ ଲେନ୍ଥ ବାଗିରି ନେଇଛି, ଓସାର ବାଗିରି ନେଇନାହିଁ, କାହିଁକିନା ୟାର ଲମ୍ବ ଟିକେ ଅଧିକ ଅଛି ଆମର। ତ ତାପରେ ମୁଁ ତାକୁ ଷ୍ଟ୍ରେଟ୍ ଗାର ଗୋଟେ ଟାଣିଦେଲି। ତାପରେ ଯେତିକି ଲମ୍ବ ନେବି, ଆମର ଲମ୍ବ ମୋର 35 ଥିଲା, ତ ସିଲେଇ ପାଇଁ 2 ଇଞ୍ଚ ଏକ୍ସଟ୍ରା ହେଲେ 37ରେ ହିଁ ନେବେ। ସବୁବେଳେ ଯେତିକି ଆମର ଲେନ୍ଥ ଥିବ, ତାର 2 ଇଞ୍ଚ ଏକ୍ସଟ୍ରା କରିକି ନେବେ। ବାକି ସୋଲ୍ଡର ମୁଁ ନେଲି କେତେ? 7.5 ଇଞ୍ଚ। 7.5 ଇଞ୍ଚ କାହିଁକି ନେଲି? ଆମର ସୋଲ୍ଡର ଆମର କାନ୍ଧ ହିସାବରେ ରହିଥିଲା 15 ଇଞ୍ଚ, ତାକୁ ମୁଁ ଦୁଇ ଭାଗ କରିଦେଲି, 7.5 ଇଞ୍ଚରେ ନେଲି। ତଳକୁ ମୁଁ ଆର୍ମହୋଲ୍ ନେଇଛି ସାଙ୍ଗମାନେ 7 ଇଞ୍ଚ। ତ 7 ଇଞ୍ଚ ନେଲା ପରେ ନା ମୁଁ ତଳକୁ କ'ଣ କରିଛି ନା ହାଫ୍ ଇଞ୍ଚ, ଆପଣମାନଙ୍କୁ ଦେଖାଯାଉନଥିବ, କାରଣ ଏଇଟା ହେଉଛି ସେମ୍ କଲର୍ର ମାନେ କପଡ଼ା ଆଉ ତା ସହିତ ଇଏ ଏଇ ଯେଉଁ କଲର୍ଟା ଚକ୍ଟା ହେଇଯାଉଛି ନା, ସେଥିପାଇଁ ଜାଣିପାରୁନାହାନ୍ତି। ମୁଁ ଆଉ ଥରେ କହି ରଖୁଛି କି ସୋଲ୍ଡର ନେଲି ମୁଁ 7.5 ଇଞ୍ଚ, ତଳକୁ ଆର୍ମହୋଲ୍ ନେଲି 7 ଇଞ୍ଚ। 7 ଇଞ୍ଚ ନେଲା ପରେ ନା ତ ତାକୁ ଆମେ ସବୁ ଗାର ଟାଣିକି ସମାନ କରିକି ନେଇଯିବା। ତାପରେ ମୁଁ ସୋଲ୍ଡର ଡାଉନ୍ କରିଛି ସାଙ୍ଗମାନେ 0.75, 0.5 ଇଞ୍ଚ ନିଅନ୍ତି, କିନ୍ତୁ ମୁଁ 0.75 ନେଇଛି। ତାପରେ କ'ଣ କଲି ନା ମୁଁ ଆସିଲି ଆମର ନେକ୍ ୱିଡ୍ଥ ପାଖକୁ। ନେକ୍ର ୱିଡ୍ଥ ନେଇଛି ମୁଁ 3 ଇଞ୍ଚ, କିନ୍ତୁ ବ୍ୟାକ୍ ସାଇଡ଼୍ ଯେଉଁଟା ହେବ ସେଇଟା ଆମର ହାଫ୍ ଇଞ୍ଚ ତଳକୁ ଡାଉନ୍ କରିକି ମୁଁ ସେପ୍ ଦେଇଛି। ତ ବ୍ୟାକ୍ ସାଇଡ଼୍ଟା ଯେହେତୁ ଆମର କଲର୍ ଲଗା ହେବ, ତ ସେଥିପାଇଁ ହାଫ୍ ଇଞ୍ଚ ନେଇଛି। ହାଫ୍ ଇଞ୍ଚରୁ ଅଧିକ ନେବେନି, ହାଫ୍ ଇଞ୍ଚ ହିଁ ଆମ ପାଇଁ ପରଫେକ୍ଟ ହେବ।
ତାପରେ ଆମେ ଆସିବା ଚେଷ୍ଟ ପାଖକୁ। ଚେଷ୍ଟ ମୋର ଥିଲା 32, ତାକୁ ମୁଁ ଚାରି ଭାଗରୁ ଭାଗ କଲି 8। 8ରେ ଆମେ କ'ଣ କଲେ ନା 2 ଇଞ୍ଚ ସିଲେଇ ପାଇଁ ମୁଁ ଏକ୍ସଟ୍ରା କଲି, ସେଇଟା ନେବି 10ରେ। ତ ଏଇସବୁର ଭାଗ ମାପ ଯେ ଆପଣମାନଙ୍କୁ ଯଦି ନ ଦେଖା ହେଉଥିବ, ତାହେଲେ ମୁଁ ସ୍କ୍ରିନ୍ରେ ଅଲରେଡ଼ି ଦେଇଦେଇଛି, ତ ଆପଣମାନେ ଯାଇକି ଦେଖିପାରିବେ। ତାପରେ ଆମେ ନେବା କମରର ମାପ। କମରର ମାପ ମୁଁ ଲମ୍ବ ହିସାବରେ 15ରେ ନେଇଛି। ଆପଣମାନେ 15ରେ ନେବେ, ପରଫେକ୍ଟ ହେବ। 14ରେ ନେବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ତାପରେ ଆମେ ହିପ୍ର ମାପ ନେବା। ହିପ୍ର ମାପ ସେମିତି ମୁଁ 20ରେ ରଖିଛି। ତ ଆପଣମାନେ ସେ 20 କରିପାରିବେ, 19 କରିପାରିବେ, 18 କରିପାରିବେ, ଆଉ ତା ତଳକୁ କରିବେନି। ହେଲା, ଆମେ ମେନ୍ ମାପ ପାଇଗଲେ। ଚେଷ୍ଟର ମାପ ମୁଁ କହିଦେଇଛି ଆଉ ଥରେ କି ଆମର ହେଲା 32 ଇଞ୍ଚ। ତ 32 ଇଞ୍ଚରେ ଆମେ ଚାରି ଭାଗରୁ ଭାଗ କଲେ 8 ଇଞ୍ଚ, ସିଲେଇ ପାଇଁ 2 ଇଞ୍ଚ ଏକ୍ସଟ୍ରା। କମର ଥିଲା ସେମିତି 26 ଇଞ୍ଚ, ତ 6.5 ହେଉଛି, 6.5 ଇଞ୍ଚରେ ମୁଁ 2 ଇଞ୍ଚ ସିଲେଇ ପାଇଁ ଏକ୍ସଟ୍ରା କଲି। ହିପ୍ ହେଉଛି ଆମର ସେଇ 32 ଇଞ୍ଚ। ତ 32 ଇଞ୍ଚ ହେଲେ ଆମର 8, 8 ହେଉଛି ଚାରି ଭାଗରୁ ଭାଗେ, 2 ଇଞ୍ଚ ସିଲେଇ ପାଇଁ ଏକ୍ସଟ୍ରା ନେଲି 10 ଇଞ୍ଚ। ତ ନର୍ମାଲି ଏଇଟା ହେଉଛି ବ୍ଲାଉଜ୍ର ମାପ ଯେମିତି, ଡ୍ରେସ୍ର ମାପ ବି ସେମିତି। ଆମର ସିଲେଇ ମାର୍ଜିନ୍କୁ ସିଲେଇ ମାର୍ଜିନ୍ ମୁଁ ଏଡ଼୍ କରିଦେବି, ଆଉ ଆମର ଯେଉଁ ଫିଟିଂ ମାର୍ଜିନ୍କୁ ଫିଟିଂ ମାର୍ଜିନ୍ ହେଉଛି ଆମର ସେମାନେ ସେଭ୍ କରିଦେବି। କରିସାରିଲା ପରେ ଆମେ ତଳକୁ ଆସିବା। ତଳେ ଆମେ କେତେ ରଖିବା କପଡ଼ା? ଯେଉଁ ଆମେ 35 ପ୍ଲସ୍ 2 ଇଞ୍ଚ ଏକ୍ସଟ୍ରା 37ରେ ନେଇଥିଲେ ନା, ତ ସେଠି ଆମେ କ'ଣ କରିବା? ସେଇ ସେମ୍ରେ ହିପ୍ ମାପ ଅନୁସାରେ ଯେଉଁ 8 ଇଞ୍ଚ ରଖିଥିଲେ, ପୁଣି 2 ଇଞ୍ଚ ସିଲେଇ ପାଇଁ ଏକ୍ସଟ୍ରା 10 ଇଞ୍ଚ ରଖିଥିଲେ, ସେମିତି ଭାବେ ରଖିକି ଗାର ଟାଣିଦେବେ। ସେଇଟା ସାଙ୍ଗମାନେ ମୁଁ ଦେଖେଇ ନାହିଁ, ତ କ୍ୟାମେରା ସେଠି ବାଲାନ୍ସ ହେଇପାରିଲାନି। ଆର୍ମହୋଲ୍ ସେପ୍ ଯେତେବେଳେ ଦେବେ ନା, ସେତେବେଳେ କ'ଣ କରିବେ ନା ବ୍ୟାକ୍ ସାଇଡ଼୍ଟା ଦେବେ ଆମର ପଏଣ୍ଟ ନା 1 ଇଞ୍ଚରେ ଦେବେ, କିନ୍ତୁ ଫ୍ରଣ୍ଟ ସାଇଡ଼୍ଟା କେତେବେଳେ ଦେବେ ନା ଫ୍ରଣ୍ଟ ସାଇଡ଼୍ରେ ଆମେ 1 ଇଞ୍ଚ କୁ କମ୍ କରିକି ହାଫ୍ ଇଞ୍ଚରେ ଦେବା। ବାକି ଫ୍ରଣ୍ଟ ସାଇଡ଼୍ ପାଇଁ ମୁଁ ନେଇଛି ନେକ୍ର ୱିଡ଼୍ଥ ନେଇଛି ସେଇ 3 ଇଞ୍ଚ, ତଳକୁ ଡାଉନ୍ କରିଛି 5.5 ଇଞ୍ଚ। 5.5 ଇଞ୍ଚରୁ ଅଧିକ କରିବେନି। ତ 5.5 ଇଞ୍ଚ ନେଲା ପରେ ମୁଁ ଗୋଟେ ଗୋଲ ସେପ୍ ଦେଇଦେଲି। ମୁଁ ଏକା ସାଙ୍ଗରେ କୁର୍ତ୍ତୀର ବ୍ୟାକ୍ ଡିଜାଇନ୍ ଆଉ ଫ୍ରଣ୍ଟ ଡିଜାଇନ୍ କେମିତି କ'ଣ କଟିଂ ହେବ, ତ ତାକୁ ସବୁ ଏକା ସାଙ୍ଗରେ ମୁଁ ମାପ ନେଇଯାଇଛି। ପ୍ରଥମେ ମୁଁ ବ୍ୟାକ୍ ସାଇଡ଼୍ଟା କଟିଂ କରିଦେବି, ତାପରେ ଯାଇକି ଫ୍ରଣ୍ଟ ସାଇଡ଼୍ ବାକି ଯାହା ରହିଲା, ଆମେ ଯେଉଁ ମାପ ଦେଇକି ଚିହ୍ନ ଦେଇକି ରଖିଥିବା, ତାକୁ ଆମେ କଟିଂ କରିଦେବା। ନର୍ମାଲି ଆମର ମୁଁ କଟିଂ ଅଲରେଡ଼ି ସାରିଦେଲି। ତ ଆପଣମାନେ କଟିଂର ଭିଡ଼ିଓ ବୁଝିପାରିଲେ କି ନାହିଁ ମୋତେ କହିବେ। ମେନ୍ ଜିନିଷ ହେଲା ଆମର କୁର୍ତ୍ତୀ କଟିଂର, ନର୍ମାଲ୍ କୁର୍ତ୍ତୀ ଯାହା ସେଇଟା ସୋ ଆମର ସୋଲ୍ଡର ମେଜରମେଣ୍ଟ କେତେ ରଖିବା, ଆର୍ମହୋଲ୍ ମେଜରମେଣ୍ଟ କେତେ ରଖିବା, ଆଉ ବ୍ୟାକ୍ ସାଇଡ଼୍ର ମାନେ ନେକ୍ର ୱିଡ଼୍ଥ କେତେ ରଖିବା, ଆଉ ଫ୍ରଣ୍ଟ ସାଇଡ଼୍ରେ ରଖିବା। ବାସ୍, ଏତିକି ହିଁ ହେଇଗଲେ ଆମର କଲର୍ ନେକ୍ ମାନେ ପ୍ରିପେୟାର ହେଇଯିବ, ମାନେ କଟିଂଟା ହେଇଯିବ। ତ ମୋର ତ କଟିଂ ସାଙ୍ଗମାନେ ହେଇଗଲା। ମୁଁ ପ୍ରଥମେ ଫ୍ରଣ୍ଟ ସାଇଡ଼୍, ବ୍ୟାକ୍ ସାଇଡ଼୍ କାଟିଦେବି, ତାପରେ ଫ୍ରଣ୍ଟ ସାଇଡ଼୍ କାଟିବି। ଆଉ ଥରେ କହି ରଖୁଛି, ମୁଁ ସୋଲ୍ଡର ନେଇଛି କେତେ? 7.5 ଇଞ୍ଚ। ତ ସୋଲ୍ଡରର ଦୁଇ ଭାଗ କରିବେ, ମାନେ ଯେତିକି ଆମର ବଡ଼ି ମେଜରମେଣ୍ଟ ଅଛି ତାକୁ ଦୁଇ ଭାଗ କରିକି ଚିହ୍ନ ଦେବେ। ତ ବାକି ତଳକୁ ଡାଉନ୍ କରିଛି ଆର୍ମହୋଲ୍ରେ 7 ଇଞ୍ଚ। 7 ଇଞ୍ଚରେ ଆମେ 0.75ରେ ମୁଁ ନେଇଛି ଆମର ସୋଲ୍ଡର ଡାଉନ୍ କରିଛି। ହେଲା, ସେପ୍ ଦେଇଛି, ଆର୍ମହୋଲ୍ ସେପ୍ ଦେଇଛି 1 ଇଞ୍ଚରେ ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ସାଇଡ଼୍ରେ ହେଲା ପଏଣ୍ଟ ହାଫ୍ ଇଞ୍ଚରେ ଦେଇଛି। ଆଉ ବ୍ୟାକ୍ ସାଇଡ଼୍ର ନେକ୍ର ୱିଡ଼୍ଥ ରଖିଛି ମୁଁ 3 ଇଞ୍ଚ। ଫ୍ରଣ୍ଟ ସାଇଡ଼୍ରେ ବି ସେଇ ନେକ୍ର ୱିଡ଼୍ଥ ରହିବ 3 ଇଞ୍ଚ। ବ୍ୟାକ୍ ସାଇଡ଼୍ରେ ଡାଉନ୍ କରିଛି ହାଫ୍ ଇଞ୍ଚ ତଳକୁ, କିନ୍ତୁ ଫ୍ରଣ୍ଟ ସାଇଡ଼୍ରେ ଡାଉନ୍ କରିଛି 5.5 ଇଞ୍ଚ ତଳକୁ। ସବୁଥିରେ ଗୋଲ ସେପ୍ରେ ଆମେ ଦେଇ ଦେଇକି ଆମେ ତାକୁ ଏବେ କଟିଂ କରିଦେବା। ଆଉ ଚେଷ୍ଟର ଭାଗ ମାପ ମୁଁ ଆଉ ଥରେ କହି ରଖୁଛି କି ଚେଷ୍ଟର ଆମର ଚାରି ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ ଏକ୍ସଟ୍ରା। ତ ତାପରେ ନେବା ଆମେ 15ରେ ମୁଁ ନେଇଛି, ତଳକୁ ଡାଉନ୍ କରିକି 15 ଇଞ୍ଚରେ ନେଇଛି ଆମେ କମର ପାଇଁ, ମାନେ ୱେଷ୍ଟ ପାଇଁ, ଆଉ ହିପ୍ ପାଇଁ ନେଇଛି 20 ଇଞ୍ଚରେ ଚିହ୍ନ ଦେଇକି। ତ ଏତିକି ହେଲା କଥା ସାଙ୍ଗମାନେ। ତ ଆପଣମାନେ ବୁଝିପାରିଲେ କି ନାହିଁ ମୋତେ କମେଣ୍ଟ କରି କହିବେ। ମୁଁ ତ ଏମିତି କଟିଂ କରିଦେଲି। ତାପରେ ଆମେ ଯିବା ହାତର କଟିଂ କରିବା ପାଇଁ। ହାତର ଲମ୍ବ ଆମେ କଉଣି ଯାଏ ଆମର ରହିବ। ତ କଉଣି ଯାଏ ମୋର ହେଲା 11 ଇଞ୍ଚ। ତ ମୁଁ ସିଲେଇ ପାଇଁ ଏକ୍ସଟ୍ରା ନେବି, 12 ଇଞ୍ଚ କରିବି। ଆଗରେ ତାକୁ କପଡ଼ାଟାକୁ ଏମିତି ଚାରି ଫୋଲ୍ଡ କରିଦେଲି ଏକା ସାଙ୍ଗରେ କଟିବା ପାଇଁ। ତ ତାପରେ ମୁଁ ତାକୁ ଲେନ୍ଥ ଆମର ଓସାର ନେଇଛି ମୁଁ 8.5 ଇଞ୍ଚରେ, ଆଉ ଲମ୍ବ ନେଇଛି ମୁଁ 12 ଇଞ୍ଚରେ। 11 ଇଞ୍ଚ ଆମର ସିଲେଇ ମାର୍ଜିନ୍, ସିଲେଇ ଗଲା ପରେ ଆମର ରହିବ 11 ଇଞ୍ଚ। ତ ସେଥିପାଇଁ 1 ଇଞ୍ଚ ଏକ୍ସଟ୍ରା କରିକି 12 ଇଞ୍ଚରେ ନେଇଛି। ତାପରେ ଆମେ କ'ଣ କରିବା ନା ତଳକୁ ଡାଉନ୍ କରିବା 3 ଇଞ୍ଚରେ। 3 ଇଞ୍ଚରେ ମୁଁ ସେପ୍ ଦେଇଦେବି। ତ ହାତର କଟିଂଟା ଆପଣମାନେ ଜାଣିଥିବେ, ତ ମୁଁ ଆପଣମାନଙ୍କୁ ଏକ୍ସଟ୍ରାଟା କ'ଣ କହିବି? ତ ହାତର ଆଉ ଥରେ କହି ରଖୁଛି, ହାତର ମୁଁ ଓସାର ନେଇଛି 8.5 ଇଞ୍ଚ, ଲମ୍ବ ନେଇଛି 11 ଇଞ୍ଚ। 11 ଇଞ୍ଚରେ ସିଲେଇ ପାଇଁ ମୁଁ 1 ଇଞ୍ଚ ଏକ୍ସଟ୍ରା କରିଛି, 12 ଇଞ୍ଚ ନେଲା ପରେ ଆମେ ଖୋଲା ସାଇଡ଼୍ରୁ ଏମିତି 3 ଇଞ୍ଚ ତଳକୁ ଡାଉନ୍ କରିକି ଆମେ ଏମିତି ସେପ୍ ଦେଇଦେବା। ହାତର ସେପ୍ ଯେମିତି ଦିଅନ୍ତି ସେମିତି ଦେଇଦେବା। ତାପରେ ହାତର ମୋଟେଇ ଚିହ୍ନ ଦେବା। ହାତର ମୋଟେଇ ମୋର 4.5। ତ 4.5 ମାନେ 9, 9କୁ ମୁଁ ଦୁଇ ଭାଗ କରିଛି, 4.5 ହେଲା। ତାକୁ ସିଲେଇ ପାଇଁ 2 ଇଞ୍ଚ ଏକ୍ସଟ୍ରା ଦେଇକି ତାକୁ ଏକାବେଳେ ଡାଇରେକ୍ଟ ଚିହ୍ନ ଦେଇଦେବି। ଚିହ୍ନ ଦେଇ ସାରିଲା ପରେ ଆମେ ତାକୁ କଟିଂ କରିଦେବା।
ଏବେ ତ ଆମର ସବୁକିଛି କଟିଂ ହେଇଗଲା, ତ ଆମେ ଯିବା ସିଲେଇ ପାଖକୁ। ତ ସିଲେଇ କେମିତି କ'ଣ କଲି, ତ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। କଟିଂ ତ ଦେଖିଦେଲେ ସାଙ୍ଗମାନେ, ଏବେ ଯିବା ଆମେ ଷ୍ଟିଚିଂ ପାଖକୁ। ଡାଇରେକ୍ଟ ହାତରୁ ଆମେ ଷ୍ଟିଚିଂ କରିବା, କାରଣ ହାତଟା ସବୁଠୁ ସହଜ କାମ ନା, ସେଥିପାଇଁ। ତ ହାତରେ ମୁଁ ନେଇନେଇଛି ପାଇପିନ୍। ଏମିତି ସିଧା ପାଇପିନ୍ ଦେବି ବୋଲି 1.5 ଇଞ୍ଚ ଓସାରରେ ଗୋଟେ ପଟି ମୁଁ କାଟି ନେଇଛି। ଉପର ପଟରୁ, ମାନେ କପଡ଼ାର ଉପର ପଟରୁ ଆମେ ତା ଧାର ପାଖରେ ଏମିତି କପଡ଼ାଟା ରଖିବା, ମାନେ ଯେଉଁ ଆମେ ପାଇପିନ୍ ପାଇଁ ନେଇଛନ୍ତି କପଡ଼ା। ତ ଫାଷ୍ଟରୁ କ'ଣ କରିବା, ନିଜ ଆଡ଼ିକି ହାଫ୍ ଇଞ୍ଚ ପାଖାପାଖି ଫୋଲ୍ଡ କରିଦେବା। ଫୋଲ୍ଡ କରିଦେଇକି ଏମିତି ଧାର ପାଖରେ ଗୋଟେ ସୁତ ପାଖାପାଖି ଛାଡ଼ିକି ଆମେ ସିଲେଇ କରିବା। ଏଇଟା ଆପଣମାନେ ଜାଣିଥିବେ, ବ୍ଲାଉଜ୍ରେ ବି ଏଇଟା ଏଡ଼୍ ହୁଏ, ସବୁଥିରେ ଏଇଟା ସିଲେଇ ହୁଏ। ତ ତାପରେ ଆମେ କ'ଣ କରିବା, ଏବେ ତାକୁ ପଲଟେଇ ଦେବା। ପଲଟେଇ ଦେଇକି ଆଉ ଗୋଟେ ସିଲେଇ ପକେଇ ଦେଇ ସାରିଲା ପରେ ଏଇଟାକୁ ମୁଁ ହାତଟାକୁ ଟିକେ ଯେଉଁ ପାଇପିନ୍ଟା ବସେଇବି, ଟିକେ ଓସାର ବାଗିରେ ବସେଇବି। ମାନେ ଆପଣମାନେ ଚାହିଁଲେ ପୁରା ସରୁ ବି କରିପାରିବେ। ମୁଁ ଏଇଟା ଦୁଇ ଫୋଲ୍ଡ କରିକି ଭିତର ପଟକୁ ଦେଇଛି, ଯେଉଁଟାକି ଦେଖିବେ ମୋର ସେଇଟା ମୋଟା ପାଇପିନ୍ ଭଳି ବସିବ। ମାନେ ଏ ଦେଖିପାରୁଥିବେ, ଏମିତି ହିଁ ବସିଲା ଏଇଟା। ତ ଏମିତି ଦୁଇଟା ମୁଁ କରିନେଇଛି, ଦେଖିପାରୁଥିବେ। ତ ଗୋଟେ ତ ଆପଣମାନଙ୍କୁ ଦେଖେଇଦେଲି, ଆଉ ଗୋଟେ ଆପଣମାନେ ନିଜେ କରିବେ, ହେଲା। ତ ତାପରେ ଯିବା ଆମେ ଡାଇରେକ୍ଟ କପଡ଼ା ଉପରକୁ। ତ ଫ୍ରଣ୍ଟ ସାଇଡ଼୍ କପଡ଼ାରେ ଆମର ଟିକେ କାମ ଅଛି। ଫ୍ରଣ୍ଟ ସାଇଡ଼୍ଟାକୁ ନେଇ ଆସିବା, ଏମିତି ଦୁଇ ଫୋଲ୍ଡ କରିଦେବା ସମାନ ଭାଗରେ, ଟିକେ ଯେମିତି ଏପଟ ସେପଟ ନ ହେଇଥାଏ। ଯେଉଁ ମଝି ପର୍ସନଟା ବାହାରିବ ଆମର, ସେଇଟାକୁ ଆମେ ଟିକେ ଏମିତି ନଖର ପ୍ରେସ୍ କରିଦେବା। କରିସାରିଲା ପରେ ସେଇ ଜାଗାରେ କି ଆମେ ଏମିତି ଦାଗ ଦେବା। କେତେ ଦେବା? 6 ଇଞ୍ଚ ପାଖାପାଖି ଦେବା। 6 ଇଞ୍ଚ, 5.5 ଇଞ୍ଚ, 7 ଇଞ୍ଚ ପାଖାପାଖି ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯେତେ ଲମ୍ବା ଚାହିଁବେ କରିପାରିବେ। 6 ଇଞ୍ଚ ଦେଲା ପରେ ଯେଉଁଠି ଆମର 6 ଇଞ୍ଚ ହେଲା, ସେଇଠି ମାର୍କ କରିବା। ମାର୍କ କରିକି ସେଇ ଗାରର ଏପଟ ସାଇଡ଼୍ରୁ ହାଫ୍, ସେପଟ ସାଇଡ଼୍ରୁ ହାଫ୍ ଇଞ୍ଚ ନେଇକି ଏମିତି ଗୋଟେ ତ୍ରିଭୁଜ କରିବା। ଆଉ କଟିଂ କରିବା ସେମିତି, ଯେଉଁଠି ତ୍ରିଭୁଜର କୋଣଟା ଆମର ଆରମ୍ଭ ହେଇଥିବ, ସେତିକି ଯାଏ କଟିଂ କରିକି ତାର ଯେଉଁଠୁ ଆମେ କୁଣେଇକି ନେଇଥିବା ଦୁଇ ପଟ, ସେଇପଟ ଏମିତି କଟିଂ କରିଦେବା। ଏଇଟା ବାହାରି ପଡ଼ିଲା ଆମର। ଏଇଟାକୁ ୟା ପାଇଁ ନେଲି ମୁଁ 3 ଇଞ୍ଚର ଦୁଇଟା କପଡ଼ା। 3 ଇଞ୍ଚ ନେଇଛି, ଦୁଇଟା ଯାକ କପଡ଼ା ନେଇଛି। କିଛି ବି ଆମକୁ ସିଲେଇ କରିବାକୁ ପଡ଼ିବନି। ଡାଇରେକ୍ଟ ଆମେ ସେ କପଡ଼ାଟାକୁ ନେଇ ଆସିବା। ଏମିତି ଭିତର ପଟରୁ ରଖିକି ଗୋଟେ ସୁଦ ନୁହଁ, ଯେଉଁଠୁ ଆମେ କଟିଂଟା ହେଇଥିବ, ଦେଖିବେ ଯେଉଁ କୋଣର କଟିଂ ହେଇଛି, ସେ କଟିଂଟା ଯେତେ ପର୍ଯ୍ୟନ୍ତ ହେଇଥିବ, ଯେଉଁ ଗାର ଦେଖିପାରୁଥିବେ, ସେଇ ଗାରରେ ହିଁ ଆମକୁ ସିଲେଇ କରିକି ଆଣିବାର ଅଛି। ଆଉ ଯେଉଁଠୁ ଆମେ ଯେଉଁ ତ୍ରିଭୁଜ ଭଳି କଟିଂ କରିଛନ୍ତି, ସେଇଠି ହିଁ ଶେଷ କରିବାର ଅଛି। ତାଠୁ ଆଗକୁ ନେବାର ନାହିଁ କି ତାଠୁ ପଛେଇକି ନେବାର ନାହିଁ। ପୁରା ସମାନ ସେଇ ଜାଗାରେ ହିଁ ଏମିତି ଡବଲ୍ ଲଗେଇ ଦେଇକି, ସୂତାଟା ଲଗେଇ ଦେଇକି, ତ ତାପରେ ତାକୁ ଆମେ କାଢ଼ି ଆଣିବା। କାଢ଼ି ଆଣିକି ଏମିତି ପଲଟେଇ ଦେବା ଏପଟ ସାଇଡ଼୍କୁ। ପଲଟେଇ ସାରିଲା ପରେ ନା, ଯେଉଁ ଯେତିକି ଆମର କପଡ଼ାଟା ରହିଲା, ଆମେ ସିଲେଇ କରିଥିଲେ, ସେଟାକୁ ଏମିତି ସେଇ ଯେଉଁ କଳା ପଟ ସାଇଡ଼୍ କପଡ଼ା ସାଇଡ଼୍କୁ ଏମିତି ନଖରେ ପ୍ରେସ୍ କରିଦେବେ। ପ୍ରେସ୍ କରିଦେଲେ ସେ ପୁରା ସାଇଜ୍ ହେଇଯିବ। ହେଇଗଲା ପରେ ଆମେ ଏମିତି ଯେମିତି ଆମେ ବଟମ୍ ପଟି କରନ୍ତି, ସେମିତି ଯୋଡ଼ିଦେବେ। ଯୋଡ଼ି ସାରିଲା ପରେ ଆମେ କ'ଣ କରିବା, ସେଇ ଲାଷ୍ଟ ଆଡ଼ୁ ଯେଉଁଠୁ ଆମେ ସିଲେଇ ଆରମ୍ଭ କରିଥିଲେ, ସେଇଠୁ ହିଁ ସେଇ ଯେଉଁ ତ୍ରିଭୁଜର କୋଣ ଯାଏ, ଯେଉଁଠି ସିଲେଇ ଷ୍ଟପ୍ ହେଇଥିଲା ଆମର, ସେତିକି ଯାଏଁ ହିଁ ଆମକୁ ସିଲେଇ କରିବାର ଅଛି। ତାଠୁ ଅଧିକା ଆଉ ସିଲେଇ କରିବେନି। ସେଇଠି ଏମିତି କରିଦେଇକି ତାକୁ ଛାଡ଼ିଦେବେ। ଏଇ ସିଲେଇଟା ସାଙ୍ଗମାନେ, ଯେଉଁମାନେ ଫାଷ୍ଟ ଟିକେ ସିଲେଇ କରୁଥିବେ ନା, ତାକୁ ଟିକିଏ କଷ୍ଟ ଲାଗିବ। ହେଲେ ଥରେ ଦୁଇଥର ପ୍ରାକ୍ଟିସ୍ କଲେ ନା, ଏଇଟା ଆରାମସେ ହେଇଯିବ। ଏବେ କାଢ଼ିଦେବେ। କାଢ଼ି ସାରିଲା ପରେ ପୁଣି ଯିବା। ଏଇଟା ଆମର ଶେଷ ହେଇଗଲା। ଶେଷ ହେଇଗଲା ପରେ ଆମେ ଏମିତି ତାକୁ ଯେମିତି ଆମକୁ କପଡ଼ା ଉପରେ ନ ଆସୁ, ସେଥିପାଇଁ ଏମିତି ତାକୁ ଫୋଲ୍ଡ କରିକି ମୁଁ ଗୋଟେ ପିନ୍ ଲଗେଇଦେଲି। ତାପରେ ଆମେ ସେଇ 3 ଇଞ୍ଚ କପଡ଼ା ଆଉ ଗୋଟେ ନେଇ ଆସିବା। ପୁଣି ଯେମିତି ସେମ୍ ପ୍ରୋସେସ୍ରେ ସେଠି ସିଲେଇ କରିଥିଲେ, ସେମିତି ପ୍ରୋସେସ୍ରେ ଏପଟେ ସିଲେଇ କରିବେ। ସେଇ ଧାର ଯାଏ, ସେଇ ମାପରେ ହିଁ ଆମକୁ ସିଲେଇ କରିବାର ଅଛି। ଏଇଟା ହାଫ୍ ଇଞ୍ଚ ତ ହେବନି, ଗୋଟେ ସୁତ ପାଖାପାଖି ହେବ। ତ ସେତିକି ଯାଇ ଆମେ ସିଲେଇ କରି ଆଣିବା। ସେମିତି ପ୍ରୋସେସ୍ରେ ସେଇଠୁ ଷ୍ଟପ୍ କରିବା। ଷ୍ଟପ୍ କରିକି ଏମିତି ଦୁଇଥର ବୁଲେଇ ଆଣିବେ, ନହେଲେ ଏଠି ସିଲେଇଟା ଖୋଲିଯିବ। ତ ତାପରେ ଆମେ ସେମିତି ପଲଟେଇ ଦେବା। ପଲଟେଇ ସାରିଲା ପରେ ତ କ'ଣ କରିବା ନା, ଆମେ ଏମିତି ପୁଣି ଫୋଲ୍ଡ କରିବା। ଫୋଲ୍ଡ କରିସାରିଲା ପରେ ପୁଣି ଯେମିତି ସେଟାକୁ ବନେଇଥିଲେ, ସେମିତି ଏଟାକୁ ବି ବନେଇବେ। ଏଟାକୁ ଏବେ ଖୋଲିଦେବା। ଖୋଲି ସାରିଲା ପରେ କ'ଣ କରିବା ନା, ଆମେ ଏମିତି ପୁଣି ଆଉ ଥରେ ପ୍ରେସ୍ କରିବା, ତାକୁ ଟୁ ଫୋଲ୍ଡ କରିବା। ଟୁ ଫୋଲ୍ଡ କରିକି ଯେମିତି ବଟମ୍ ପଟି ହୁଏ, ସେମିତି ଭାବେ ଆମକୁ ଏଟାକୁ କରିନେବାର ଅଛି। କିନ୍ତୁ ସେଟା ବି ସେଇ ସେତିକି ଯାଏଁ ହିଁ କରିକି ଛାଡ଼ିବେ। ସେତିକି ଯାଏଁ କରିକି ଛାଡ଼ି ସାରିଲା ପରେ ପୁଣି ତାପରେ ଆଉ ଗୋଟେ ପ୍ରୋସେସ୍ ତା'ର ଆରମ୍ଭ ହେବ। ଆମର ସେଇ ଯେଉଁ ତ୍ରିଭୁଜ ଭଳି କରିକି ଯେଉଁଠି ଆମର କୋଣ ଦେଇଥିଲେ, ସେତିକି ଯାଏଁ ହିଁ ଆମକୁ ସିଲେଇଟା ଶେଷ କରିବାକୁ ପଡ଼ିବ। ସେଇଠୁ ଆମେ ଏଇ ଯେଉଁ ଅଧିକା କପଡ଼ା ନେଇଛନ୍ତି, ସେଇଟା ଛାଡ଼ିଦେବା, ପରେ ଆମର ଏଇଟା କାମରେ ଲାଗିବ, ମାନେ ଏଇଟା ସିଲେଇ ପରେ। ତ ଏବେ ଆମର ସିଲେଇଟା ହେଇଗଲା। କିନ୍ତୁ ଯେଉଁ ପଟେ ଆମେ ଫାଷ୍ଟ କରିଥିଲେ, ସେଇ ପଟରୁ ହାଫ୍ ଇଞ୍ଚ ଛାଡ଼ିକି ଆମେ ସେଇଟାକୁ କାଟିଦେଲେ, ସେଇ କପଡ଼ାଟାକୁ କାଟିଦେଲେ। ବଟ୍ ଏ କପଡ଼ାଟା ଆମର ରହିବ। ଏମିତି ତାକୁ ରଖିଦେବା। ସେ ଯେଉଁ ପ୍ରଥମେ କରିଥିଲେ, ଯେଉଁ କପଡ଼ା ଉପରେ ସିଲେଇ କରିଥିଲେ, ତା ଉପରେ ଏଟାକୁ ରଖିଦେଇକି ଏମିତି ପିନ୍ ଦେଇଦେବା। କିନ୍ତୁ ଯେଉଁଠି ସାଙ୍ଗମାନେ କପଡ଼ାଟା ଆମେ ଶେଷ କରିଥିଲେ ସିଲେଇ, ସେଇଠୁ ହିଁ ପୁଣି ଆରମ୍ଭ କରିବା। ଆପଣଙ୍କ ଇଚ୍ଛା ଅନୁସାରେ ଯେତେ ଲମ୍ବ ରଖିପାରିବେ, ସେତେ ଲମ୍ବ ରଖିବେ ଏମିତି। ଆଉ ଲାଷ୍ଟଟାକୁ ଆପଣମାନେ ତ୍ରିଭୁଜ ଦେଇପାରିବେ, ପ୍ଲେନ୍ ଦେଇପାରିବେ। ଭିତର ପଟକୁ ଫୋଲ୍ଡ କରିଦେବେ। ଫୋଲ୍ଡ କରିଦେଇକି ସେଠି ବୁଲେଇ ଆଣିବେ।
ବୁଲେଇ ଆଣିଲା ପରେ ଯେଉଁଠି ଆମର ଦେଖିବେ ତ୍ରିଭୁଜ ଭଳି କଟ୍ ହେଇଥିଲା, ସେଇଠୁ ହାଫ୍ ଇଞ୍ଚ ଆଗକୁ ଆଉ ହାଫ୍ ଇଞ୍ଚ ପଛକୁ କରିକି ଗୋଟେ ବକ୍ସ ଭଳି ସିଲେଇ କରିଦେବେ। ବକ୍ସ ଭଳି ସିଲେଇ କରିସାରିଲା ପରେ ତାକୁ ତ୍ରିଭୁଜ ଭଳି ଚାରିପଟରେ ଦେଇଦେଲେ ସେଇଟା ଆମର ଫିକ୍ସ ସିଲେଇ ହେଇଯିବ, ଯେଉଁଟାକି ଆମର ଆଉ ସେଇ ସିଲେଇଟା ଜଣାପଡ଼ିବନି ଯେ ଆମେ ଯେଉଁ ତ୍ରିଭୁଜ ଭଳି କଟ୍ କରିଥିଲେ। ସେଇଟା ସାଙ୍ଗମାନେ ଏଥିରେ ଦେଖାଯାଉନି, ମୋତେ ତ ଦେଖାଯାଉନି, ବଟ୍ ଆପଣମାନଙ୍କୁ ଦେଖାଯିବ କି ନାହିଁ କହିପାରିବିନି। ଫାର୍ଷ୍ଟ କଥା ହେଲା ମୋର ଲାଇଟ୍ ପ୍ରୋବ୍ଲେମ୍ ଟିକେ ଅଛି, ତାପରେ ସେକେଣ୍ଡ କଥା ହେଲା ମୋର କ୍ୟାମେରା କ୍ୱାଲିଟି ଟିକେ ଭଲ ନୁହଁ, ସେଥିପାଇଁ। ତାପରେ ବ୍ଲାକ୍ କଲର୍ଟା ନା ଏତେ ଦେଖାଯାଉନି, ଯେଉଁଦିନ ଲାଇଟ୍ ହେଇଥିଲେ ବୋଧେ ଦେଖା ହେଇଥାନ୍ତା। ତ ମୁଁ ସେଥିପାଇଁ ଆପଣମାନଙ୍କୁ କହିଦେଲି। ସେଠି ଗୋଟେ ବକ୍ସ ଲଗେଇ ଦେଇ ସାରିଲା, ମାନେ ଭଳି ସିଲେଇ ଲଗେଇ ଦେଇ ସାରିଲା ପରେ ଆମର କମ୍ପ୍ଲିଟ୍ ହେଇଗଲା ସାଙ୍ଗମାନେ ଏଇଟା। ମାନେ ଏଇ ଯେଉଁ ଆମର ପଟିଟା ଆମେ ଦିଅନ୍ତି, ଏଇଟା ନ ଲଗେଇଲେ ନା ଆମକୁ ମାନେ ପିନ୍ଧିବା ପାଇଁ ଅସୁବିଧା ହେବ। ଯଦି ବେକଟାକୁ ଡିପ୍ କରିବେ ତାହେଲେ ଏଇଟାକୁ ନ କଲେ ଚଳିବ, ଯଦି ଡିପ୍ ନ କରୁଛନ୍ତି ନା ତାହେଲେ ଏଇଟାକୁ କରିବା ନେସେସରି। ଏବେ ଆମେ ବ୍ୟାକ୍ ସାଇଡ଼୍ର ଫୋଲ୍ଡଟାକୁ ନେଇ ଆସିବା। ନେଇ ଆସିଲା ପରେ ଯେମିତି କାନ୍ଧ ଜଏନ୍ କରନ୍ତି, ତ ଓଲଟା ପଟ ଉପରକୁ ରହିବ ବ୍ୟାକ୍ ସାଇଡ଼୍ର, ଆଉ ଫ୍ରଣ୍ଟ ସାଇଡ଼୍ର ଓଲଟା ପଟ ଭିତର ପଟକୁ ରହିବ, ମାନେ ପୁରା ଲାଷ୍ଟକୁ ରହିବ। ତାପରେ ଆମେ ଏମିତି କାନ୍ଧ ଜଏନ୍ କରିନେବା, ହାଫ୍ ଇଞ୍ଚ ଛାଡ଼ିକି ଜଏନ୍ କରିଦେବା। ତ ଦୁଇ ପଟ ସାଇଡ଼୍ ଜଏନ୍ କରିସାରିଲା ପରେ ଆମେ ହାତ ଜଏନ୍ କରିପାରିବେ। ହାତ ଯଦି ଜଏନ୍ ନ କରିବେ ତାହେଲେ ଆମେ ଯେଉଁ କଲର୍ ମଧ୍ୟ ବସେଇ ପାରିବେ, ଯେଉଁଟା ଆପଣଙ୍କ ଇଚ୍ଛା ଅନୁସାରେ ଆପଣମାନେ କରିପାରିବେ, କିଛି ପ୍ରୋବ୍ଲେମ୍ ହେବନି। ଫାର୍ଷ୍ଟ ମୁଁ କାନ୍ଧ ଜଏନ୍ କରିନି। ଭିଡ଼ିଓଟି ଆପଣମାନେ ବୁଝିପାରୁଛନ୍ତି କି ନାହିଁ ମୋତେ କମେଣ୍ଟ କରି କହିବେ, ଆଉ ଲାଷ୍ଟ ଯାଏ ଦେଖିବେ। ଲାଷ୍ଟ ଯାଏ ନ ଦେଖିଲେ, ଆପଣମାନେ ଯଦି ସ୍କିପ୍ କରିକି ଦେଖିବେ ନା, ବୁଝିପାରିବେନି। ଏଇଟା ସିଲେଇ ଜିନିଷ ନା କି ବ୍ଲଗ୍ ନୁହଁ କି ଆମେ ଦେଖିଦେଲେ ଛାଡ଼ିଦେବା। ତ ତାପରେ ଆମେ ଯିବା ଏମିତି କାନ୍ଧ ଯେଉଁ ଜଏଣ୍ଟ ହେଲା ଦୁଇ ପଟ ସାଇଡ଼୍କୁ, ତାକୁ ଏମିତି ସମାନ ଭାଗରେ ଧରି ନେଇ ସାରିଲା ପରେ ଆମର ମଝି ପଏଣ୍ଟ ଗୋଟେ, ବ୍ୟାକ୍ ସାଇଡ଼୍ରେ ମଝି ପଏଣ୍ଟ ଗୋଟେ ବାହାରିବ, ସେଇଠି ଗୋଟେ କଟ୍ ଲଗେଇଦେବା। ଆଉ ସେଇ କଟ୍ ଅନୁସାରେ ଆମକୁ କେତେ ଲମ୍ବ ଯାଏ କଲର୍ ଆଣିବାର ଅଛି ଆମେ ଠିକ୍ କରିବା। ତ ସେଇ ଅନୁସାରେ ମୁଁ ବ୍ୟାକ୍ ସାଇଡ଼୍ଟା ପୁରା ନେଇଗଲି ଆଉ ଫ୍ରଣ୍ଟ ସାଇଡ଼୍ର ଅଧା ଯାଏ ନେଲି। ମୋର ମାପ ହେଲା 6 ଇଞ୍ଚ, ମାନେ ଗୋଟେ ସାଇଡ଼୍ 6 ଇଞ୍ଚ ହେଲେ ଦୁଇ ପଟ ସାଇଡ଼୍ ଆମର 12 ଇଞ୍ଚ ହେବ। ତ ମୁଁ ଦୁଇ ଫୋଲ୍ଡ କରିକି ନେଇଯାଇଛି ବକ୍ରମ। ବକ୍ରମକୁ ଏମିତି 12ରେ କାଟି ଦେଇ ସାରିଲା ପରେ ତା'ର ଯେଉଁ ସାଇଡ଼୍ ଫୋଲ୍ଡଟା ସେଇଟା ମୁଁ ଟିକେ ଗୋଲେଇ ସେପ୍ରେ ଦେଇଦେବି। ଯଦି ଆପଣମାନେ ସିଧା ଦେବେ ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଏମିତି ଦୁଇଟା ପଟି ମୁଁ ନେଇ ନେଇଛି, ଟିକେ ଅଧିକା, ମାନେ ବକ୍ରମଠୁ ଅଧିକା ଓସାରରେ ପଟି ନେଇ ନେଇଛି। ନେଇସାରିଲା ପରେ ଯେଉଁଠୁ ଆମେ ଗୋଲ ସେପ୍ରେ ଦେଇଥିଲେ ସେଇଠି ତା ଧାର ଉପରେ ଗୋଟେ ସିଲେଇ କରି ଆଣିବା। ଯଦି ଆପଣମାନଙ୍କର ପେଷ୍ଟିଂ ପେପର୍ ହେଇଥିବ ତାହେଲେ ତା ପାଖରେ ସିଲେଇ କରିପାରିବେ, କିନ୍ତୁ ମୋର ଯେହେତୁ ଏଇଟା ପେଷ୍ଟିଂ ପେପର୍ ନୁହଁ, ବକ୍ରମ ମୁଁ ଦେଇଛି, ସେଥିପାଇଁ ବକ୍ରମରେ ମୁଁ ତା ଉପରେ ହିଁ ଟିକେ ଗୋଟେ ଧାର, ପୁରା ସରୁ ଧାର ଦେଇକି ଏମିତି ସିଲେଇ କରି ଆଣିବି। କରି ଆଣି ସାରିଲା ପରେ ଆମେ ତାକୁ ବାକି ବଳକା ଗୁଡ଼ିକ କପଡ଼ା ଗୁଡ଼ିକ ଟିକେ ଟିକେ ଛାଡ଼ିକି ଆମେ କମ୍ କାଟିଦେବା। କାଟି ସାରିଲା ପରେ ତାକୁ କଟ୍ ଲଗାଇଦେବା। କଟ୍ ଲଗାଇଦେଲେ ଜାଣିଥିବେ ତ ଆମକୁ ବୁଲେଇବାକୁ, ବ୍ୟାକ୍ ସାଇଡ଼୍କୁ ବୁଲେଇବାକୁ ସୁବିଧା ହୁଏ। ଏବେ ଆମେ ତାକୁ ଏମିତି ପଲଟେଇ ଦେବା। ପଲଟେଇ ସାରିଲା ପରେ ଆମର ଯେଉଁ ଦୁଇଟା କପଡ଼ା ଆମେ ନେଇଥିଲେ ସେଇଟା ଆମର ଦୁଇ ଭାଗରେ ପାର୍ଟିସନ୍ ହେଇଗଲା। ହେଇଗଲା ପରେ ଆମେ କ'ଣ କରିବା, ଏବେ ତାରି ଉପରେ ଯେଉଁଠୁ ଆମେ ସିଲେଇ ଧାରରେ କରିଥିଲେ ତାରି ଉପରେ ଆଉ ଗୋଟେ ସିଲେଇ କରିଦେବେ, ନହେଲେ ପ୍ରେସ୍ ଲଗାଇଦେବେ। ମାନେ ଆଇରନ୍ ଲଗାଇଦେଲେ ସେଇଟା ଫିକ୍ସ ହେଇକି ବସିଯିବ। ଯଦି ଆଇରନ୍ ନ ଲଗାଇବେ ତାହେଲେ ଏମିତି ଗୋଟେ ସରୁ ସିଲେଇ ପକାଇଦେବେ। ତ ତାକୁ ପକାଇ ସାରିଲା ପରେ ତ ବକ୍ରମଟା ଆମର ଯେଉଁଠୁ ଶେଷ ହେଇଥିବ, ଆମର ତ ଅଧିକା କପଡ଼ା ଆମେ ରଖିଥିଲେ ଦେଖିଥିବେ ତ କେତେ ଅଧିକା ରଖିଛନ୍ତି ବକ୍ରମ ଠାରୁ। ତ ବକ୍ରମଟା ଆମର ଯେଉଁଠି ଶେଷ ହେଇଥିବ ଯେଉଁ ଧାରରେ, ସେଇ ଧାରରେ ବି ଗୋଟେ ସିଲେଇ ପକାଇଦେବେ। ନହେଲେ ଆମେ ଯେତେବେଳେ ଜଏଣ୍ଟ କରିବା ନା, ଆମକୁ ଜଣା ପଡ଼ିବନି ଯେ ଆମେ ବକ୍ରମ ଉପରେ ସିଧା ଚଢ଼େଇ ନେବା। କିନ୍ତୁ ଆମେ ଯେତେବେଳେ କଲର୍ ଜଏଣ୍ଟ କରିବାର ଅଛି, ବକ୍ରମ ଉପରେ ଚଢ଼େଇବାର ନାହିଁ, କପଡ଼ା ଉପରେ ହିଁ ଆମକୁ ସିଲେଇ କରିବାର ଅଛି। ସେଥିପାଇଁ ମୁଁ ଲାଷ୍ଟ ବକ୍ରମ ଉପରେ ଗୋଟେ ସିଲେଇ ପକାଇଦେଲି। ପକାଇ ସାରିଲା ପରେ ହାଫ୍ ଇଞ୍ଚ ଛାଡ଼ିକି କଟ୍ ଲଗେଇ ଦେଇକି କପଡ଼ାଟାକୁ ଅଲଗା କରିଦେବେ। ତ ହାଫ୍ ଇଞ୍ଚ ଛାଡ଼ିଛି, ମାନେ ବକ୍ରମ ଠାରୁ ହାଫ୍ ଇଞ୍ଚ ଗେପ୍ରେ ଛାଡ଼ିକି ତାକୁ କାଟିଦେବେ। କାଟି ସାରିଲା ପରେ ତାକୁ ଏମିତି ଦୁଇ ଫୋଲ୍ଡ କରିଦେଇକି ମଝିଟାରେ ଆମେ ଗୋଟେ କଟ୍ ଲଗେଇଦେବା। ଆଉ ଆମେ ଫାଷ୍ଟରୁ କଲର୍ରେ ଯେଉଁ ବ୍ୟାକ୍ ସାଇଡ଼୍ରେ ଗୋଟେ କଟ୍ ଲଗେଇଥିଲେ, ସେଇ କଟ୍ ଉପରେ ଯେମିତି ଆମେ ବ୍ଲାଉଜ୍ରେ ହାତ ଜଏଣ୍ଟ କରନ୍ତି, ସେମିତି ଭାବେ ମଝିରୁ ଏପଟ ସାଇଡ଼୍ କି ଗୋଟେ ସିଲେଇ, ମଝିରୁ ସେପଟ ସାଇଡ଼୍ କି ଗୋଟେ ସିଲେଇ ପକାଇ ସାରିଲା ପରେ ଡବଲ୍ ସିଲେଇ ପକାଇ ଆଣିବା। ଏମିତି ଡ୍ରେସ୍ କରିବା ପାଇଁ କିଛି ଜଣଙ୍କୁ ନୂଆ ନୂଆ କଷ୍ଟ ହୁଏ କି ଲାଗେ କି ଏଇଟା ବହୁତ କଷ୍ଟ ବୋଲି। ଏଇଟା ବହୁତ କଷ୍ଟ ନୁହଁ, ଥରେ ଦେଖିଦେଲେ ଏଇଟା ବହୁତ ସହଜ। ତ ଟିକେ ପ୍ରାକ୍ଟିସ୍ ଦରକାର। ୟା ଦ୍ୱାରା ଆପଣମାନେ ନିଜେ ଘରେ ନିଜ କପଡ଼ାରେ ଟ୍ରାଏ କରିପାରିବେ, ନହେଲେ କିଛି ଖରାପ କପଡ଼ାରେ ମଧ୍ୟ ଟ୍ରାଏ କରିକି ଦେଖିପାରିବେ। ଯେବେ ପରଫେକ୍ଟ ହେଇଯିବ, ତାପରେ ଆପଣଙ୍କ ଯେଉଁ ଲୋକଙ୍କ କପଡ଼ା ଉପରେ ୟୁଜ୍ କରିବେ। ତ ଏମିତି ଭାବେ ମୁଁ ସିଲେଇ କରିନେଇକି ତାପରେ ଡବଲ୍ ସିଲେଇ ପକାଇଦେଲି, ଆମର ହେଇଗଲା କଲର୍ ଲଗା। ତ ସାଙ୍ଗମାନେ ଦେଖନ୍ତୁ କେତେ ସହଜ ଉପାୟରେ ହେଇଗଲା। ବାକି ଫ୍ରଣ୍ଟ ସାଇଡ଼୍ରେ ଯେ ରହିଲା ଆମର ଯେଉଁ ଆମର ବାକି ଫ୍ରଣ୍ଟ ସାଇଡ଼୍ର କପଡ଼ା ଅଛି ଆମର ବେକଟାକୁ, ସେଇଟାକୁ କ'ଣ କରିବା? ସେଇଟାକୁ ଏମିତି ମୁଁ ତେର୍ଛା ପଟି 1.5 ଇଞ୍ଚ ଓସାରରେ ନେଇଛି, ତାକୁ ଦୁଇ ଫୋଲ୍ଡ କରିକି ସିଲେଇ କରିଦେଲି ମୁହଁଟା। ତାପରେ ଆମେ ଯେମିତି ଭାବେ ପାଇପିନ୍ ବସାନ୍ତି, ଯେମିତି ଭାବେ ବେକରେ ଲଗାନ୍ତି, ବ୍ଲାଉଜରେ ବେକ ପଟି ଲଗାନ୍ତି, ତ ସେମିତି ଭାବେ ଆମେ ଆରମ୍ଭ କରିବା କେଉଁଠୁ ନା ଫ୍ରଣ୍ଟ ସାଇଡ଼୍ରୁ, ଶେଷ କରିବା ବି ସେଇ ଫ୍ରଣ୍ଟ ସାଇଡ଼୍ରୁ, ଏମିତି ବୁଲେଇକି ଆଣିକି ଶେଷ କରିବା। କିନ୍ତୁ ଏଠି ଆମକୁ ଛୁଞ୍ଚି ସୂତାରେ ସିଲେଇ କରିବାକୁ ପଡ଼ିବ ଯେତେବେଳେ ଆମେ ତାକୁ ଭିତର ପଟକୁ ଫୋଲ୍ଡ କରିବା। ହେଲା, ଛୁଞ୍ଚି ସୂତାରେ କରିବେ, ମେସିନ୍ରେ କଲେ ସେଇଟା ଖରାପ ଦେଖାଯିବ। ଏବେ ଆମେ ହାତ ଜଏନ୍ କରିବା। ସେମିତି ହାତକୁ ମୁଁ ସମାନ ଭାଗ କରିକି ଗୋଟେ ସେଣ୍ଟର ମାର୍କରେ ମଝିରେ ମୁଁ କ'ଣ କରିଛି ନା ଗୋଟେ କଟ୍ ଲଗେଇ ଦେଇଛି। ଲଗେଇ ସାରିଲା ପରେ ଫ୍ରଣ୍ଟ ସାଇଡ଼୍ରେ ଟିକେ ଭିତର ପଟକୁ କପଡ଼ାଟା କାଟିଦେଲି। ସୋଲ୍ଡର ପାଖରେ ଯେଉଁଟା ଆମର ଜଏଣ୍ଟ ହେଇଛି, ସେଇଠୁ ହିଁ ଆମକୁ ସିଲେଇ ଆରମ୍ଭ କରିବାର ଅଛି। ଏ ଫ୍ରଣ୍ଟ ସାଇଡ଼୍କୁ ଗୋଟେ ସାଇଡ଼୍, ପୁଣି ଆର ପଟ ସାଇଡ଼୍କୁ ଗୋଟେ ସାଇଡ଼୍, ଏମିତି ଭାବେ ସିଲେଇ ଶେଷ ଯାଏ କରିଦେବେ। ତ ତାପରେ ତାକୁ ଡବଲ୍ ସିଲେଇ ପକାଇଦେବେ। ଗୋଟେ ହାତ ମାନେ ଜଏନ୍ କରିବା ସାଙ୍ଗମାନେ ମୁଁ ଦେଖେଇଛି, ଯେଉଁଟା ଡବଲ୍ ଆମର ଆସେ ସେଇଟା ମୁଁ ଆଉ ଦେଖାଏନି। ହାତ ଜଏନ୍ ପରେ ଆମେ ସାଙ୍ଗମାନେ ଡ୍ରେସ୍ଟାକୁ ବ୍ୟାକ୍ ସାଇଡ଼୍କୁ ଫୋଲ୍ଡ କରିଦେବା, ମାନେ ଓଲଟା ସାଇଡ଼୍କୁ। ତାପରେ ଆମେ ଫିଟିଂ ମାପ ନେଇଯିବା, ସେଇଟା ମୁଁ ଦେଖେଇ ନାହିଁ। ତ ଫିଟିଂ ମାପ ଅନୁସାରେ ଆମକୁ ସିଲେଇ କରିବାର ଅଛି। କେତେ ଯାଏ ନା ଆମେ ଯେ ହିପ୍ର ନେଇଥିଲେ, ହିପ୍ର ଲେନ୍ଥ ନେଇଥିଲେ ଯେଉଁ 20ରେ ମାର୍କ କରିଥିଲେ, ତ ସେଇଠି ହିଁ ଆମକୁ ଶେଷ କରିବାର ଅଛି। ତ ସେଇଠୁ ହିଁ ପୁଣି ଡବଲ୍ ସିଲେଇ ପକାଇବାର ଅଛି, କାରଣ ସେଇଠୁ ହିଁ ଆମକୁ ମାନେ ସିଲେଇଟା ଶେଷ କରିବାର ଅଛି। ତ ଏବେ ଦୁଇ ପଟ ସାଇଡ଼୍ରେ ସେମିତି ମୁଁ ସେ ଡବଲ୍ ସିଲେଇ ପକାଇ ନେବି। ତ ସେଇ 20 ଇଞ୍ଚ ଯାଏ ନେବା, ଅଧିକା ନେବାନି, କାରଣ 20 ଆଉ ଯେଉଁଠୁ ଶେଷ ହେଲା ଆମକୁ ସେଇଠି ହିଁ ଷ୍ଟପ୍ କରିବାର ଅଛି, ନା କି ଆମେ ତାକୁ ବୁଲେଇକି ପୁଣି ଆଣିବାର ଅଛି। ଏମିତି ଭାବେ ହେଇଗଲା। ତ ଏବେ ଆମେ ଯେଉଁ ଫାଙ୍କା ରହିଛି ଯେଉଁ କପଡ଼ା ଗୁଡ଼ାକ, ତାର ସାଇଡ଼୍ ମୁହଁ ସିଲେଇ ହେବ। ତ ସାଇଡ଼୍ ମୁହଁ ସିଲେଇ ମୁଁ ଏମିତି ଭାବେ କରିନେଇଛି। ତ ସାଇଡ଼୍ ମୁହଁ ସିଲେଇ ଯଦି ପରଫେକ୍ଟ ଭାବେ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିବେ, ତ ମୁଁ ଏହା ଉପରେ ଆଉ ଗୋଟେ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ସାଇଡ଼୍ ସିଲେଇ ବେଶୀ କଷ୍ଟ ନୁହଁ ଏମିତି, କିନ୍ତୁ ସେଇଟା ସିଧା ଆସିବା ଦରକାର। ଯଦି ବଙ୍କା ତେଢ଼ା ଆସିବ, ତାହେଲେ ଡ୍ରେସ୍ଟା ଫିନିସିଂ ଦେଖାଯିବନି। ତ ଏମିତି ଭାବେ ଟୁ ଫୋଲ୍ଡ କରିକି ନେଇଯିବେ। ଷ୍ଟାର୍ଟିଂରୁ ଆରମ୍ଭ କରିବେ ଗୋଟେ ଧାରରେ, ପୁଣି ତାକୁ ବୁଲେଇକି ନେବେ ଆଉ ଗୋଟେ ଧାରରେ। କିନ୍ତୁ ରେଡ଼ିମେଡ଼୍ରେ କ'ଣ ହୁଏ, ସେଇ ଗୋଟିଏ ଧାରରେ ହିଁ ସିଲେଇ ହୁଏ, ଡବଲ୍ ହୁଏନି। କିନ୍ତୁ ଯେତେବେଳେ ଆମେ ସିଲେଇ କରନ୍ତି ନା, ସେଇଟା ଡବଲ୍ ଧାରରେ ହିଁ ନିଅନ୍ତି। ତ ଏମିତି ହେଉଛି କଥା ସାଙ୍ଗମାନେ। ଏଟା ବି ସେଇ ମୁଁ ଗୋଟେ ସାଇଡ଼୍ ଦେଖେଇଛି, ଆଉ ଗୋଟେ ସାଇଡ଼୍ ଆପଣମାନେ ନିଜେ କରିପାରିବେ। ଆଉ ଗୋଟେ କଥା କହୁଛି ସାଙ୍ଗମାନେ, ଯେଉଁ ମୁଁ କଟିଂ ଭିଡ଼ିଓଟା ଦେଖେଇଲି, ସେଇଟା ଆପଣମାନେ ବୁଝିପାରୁଛନ୍ତି କି ନାହିଁ ମୋତେ କମେଣ୍ଟ କରି କହିବେ। ଆଉ ବାକି ମୋତେ ବି ଲାଗୁଛି କି ଦେଖାଯାଉନି, ଯେହେତୁ ଆମେ ଯେଉଁ ଚକ୍ଟା ବୁଲେଇଛନ୍ତି, ତ ସେଥିପାଇଁ ତା'ର ପାର୍ଟ ବାଇ ପାର୍ଟ ମୁଁ ଡେସ୍କ୍ରିପସନ୍ରେ ଲେଖିଦେବି, ଯାଇକି ଆପଣମାନେ ଚେକ୍ କରିପାରିବେ। ଯେଉଁମାନେ ସତରେ ଶିଖିବା ପାଇଁ ଚାହୁଁଛନ୍ତି, ସେମାନେ ଚେକ୍ କରିପାରିବେ। ଏବେ ଦେଖନ୍ତୁ, ମୋର ସିଧା ଗୋଟେ ସାଇଡ଼୍ ହେଇଗଲା, ଆଉ ଗୋଟେ ସାଇଡ଼୍ ସେମିତି ଭାବେ ସିଲେଇ କରିନେବି। ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି କି ମାନେ ଯେଉଁ ଆମର ଲମ୍ବ ଓସାର କେତେ କ'ଣ ନେଇଛନ୍ତି, କେତେ କପଡ଼ା, କେତେ କ'ଣ ସବୁ ଲାଗିବ, କେମିତି ପ୍ରୋସେସ୍, କଟିଂ ପ୍ରୋସେସ୍ଟା ମୁଁ ଆପଣମାନଙ୍କୁ ସେଇଠି ସହଜରେ ଲେଖିଦେବି। ଆପଣମାନେ ଚାହିଁଲେ ଖାତାକୁ ଉଠେଇ ନେଇପାରିବେ, ପରେ ଆପଣମାନଙ୍କର ସୁବିଧା ହେବ। ବାକି ଷ୍ଟିଚିଂ ଭିଡ଼ିଓଟା ତ ମୁଁ ଅଲରେଡ଼ି ଭଲ ମାନେ ପ୍ରୋସେସ୍ରେ ଆପଣମାନଙ୍କୁ ଜଣେଇଦେଲି ପାର୍ଟ ବାଇ ପାର୍ଟ। ତ ଏବେ ଆମର ସବୁକିଛି ହେଇଗଲା। ଏବେ ଲାଷ୍ଟଟା ଆମର ମୁହଁ ସିଲେଇ ହେବ। ତ ସେଇଟାକୁ ଆମେ ପ୍ରଥମେ କପଡ଼ାଟାକୁ ଚେକ୍ କରିଦେବା ସାନ ବଡ଼ ଅଛି କି କ'ଣ। ତ ସାନ ବଡ଼ ମୋର ଟିକେ ଥିଲା ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ସାଇଡ଼୍, ତ ତାକୁ ମୁଁ ଫ୍ରଣ୍ଟ ମାନେ ସିଧା ଭାବେ କାଟିଦେଲି। କାଟି ଦେଇ ସାରିଲା ପରେ ଏମିତି ଗୋଟେ ସାଇଡ଼୍ ଫାଷ୍ଟ ଭିତର ପଟକୁ ମୁହଁ ସିଲେଇ କଲି। ଯେମିତି ଭାବେ ଶାଢ଼ୀର ମୁହଁ ସିଲେଇ ହୁଏ, ସେମିତି ଭାବେ ହେବ। ଏଇଟା ବେଶୀ କଷ୍ଟ ନୁହଁ। ବାକି ବହୁତ ସହଜରେ ଆପଣମାନେ ବିନା ଅସ୍ତ୍ର ଟିକେ ଟାଇମ୍ ଲାଗିବ, ସରି, ଅସ୍ତ୍ରବାଲା ଡ୍ରେସ୍ ଟିକେ ଟାଇମ୍ ଲାଗିବ, କିନ୍ତୁ ବିନା ଅସ୍ତ୍ରବାଲା ବହୁତ କମ୍ ସମୟରେ ଆମକୁ ହେଇପାରିବ। ଯଦି ଆପଣମାନେ ସିରିୟସଲି ସିଲେଇ ଶିଖିବାକୁ ଚାହୁଁଛନ୍ତି କିମ୍ବା ଡ୍ରେସ୍ ଫ୍ରେସ୍ କରିବା ପାଇଁ ଚାହୁଁଛନ୍ତି, ଘରେ ବସିକି କିଛି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଚାହିଁଲେ ସବୁକିଛି କରିପାରିବେ। କାରଣ ଆମ ହାତରେ ହିଁ ସବୁକିଛି। ଆମେ କ'ଣ କରିବା, ଆମେ କ'ଣ କରିବା ନାହିଁ, ଆମେ ଲାଇଫ୍ଟାକୁ କେମିତି କ'ଣ ନେବା, ସେଇଟା ସବୁକିଛି ଆମ ହାତରେ। ତ ଏମିତି ଭାବେ ମୋର ତ ଡ୍ରେସ୍ଟି କମ୍ପ୍ଲିଟ୍ ହେଇଗଲା ସାଙ୍ଗମାନେ। ୟାର ଫାଇନାଲ୍ ଲୁକ୍ ମୁଁ ଆପଣମାନଙ୍କୁ ଦେଖେଇଦେବି। ବାକି ମୁଁ ଏଇଟା ପାଖାପାଖି 8 ଦିନ ପୂର୍ବରୁ ଏ ଭିଡ଼ିଓଟା ବନେଇଥିଲି, ଆଉ 8 ଦିନ ପୂର୍ବରୁ ମୁଁ କଷ୍ଟମରକୁ ଅଲରେଡ଼ି ଦେଇସାରିଛି ସାଙ୍ଗମାନେ। ଆଉ ତାଙ୍କର ଏଇଠି ମୁଁ ଚେକ୍ କରିକି ତାଙ୍କୁ ଦେଲି, ତ ତାଙ୍କର ଫିଟିଂ ବହୁତ ହି ଭଲ ଆସିଛି, ପ୍ୟାଣ୍ଟ ସହିତ ପୁରା ପରଫେକ୍ଟ। କିଛି ବି ତାକୁ ଖୋଲା ପକା କିଛି ବି କରିବାକୁ ହେଲାନି। ତ କଲର୍ ଦେଖିପାରୁଥିବେ, ଏଠି ଆମର ହୁକ ଲାଗିବ। ହୁକ ଲାଗିଲା ପରେ ଉପରେ ଗୋଟେ ବଟମ୍ ଷ୍ଟାଇଲିଷ୍ଟ ଲଗାଯିବ। ବାକି ଆପଣମାନେ
ସବୁଥିରେ ଦେଖିପାରୁଥିବେ, ହାତରେ, ବେକରେ, ସବୁଥିରେ ମୁଁ ଲଗେଇଛି ବ୍ଲାକ୍ କଲର୍ର ଯେଉଁ ପାଇପିନ୍। ତାଙ୍କର ପ୍ୟାଣ୍ଟଟା ଥିଲା ବ୍ଲାକ୍ କଲର୍। ଆପଣମାନେ ଚାହିଁଥିଲେ ବି ଡ୍ରେସ୍ର ଶେଷରେ ଯେଉଁ ମୁହଁ ସିଲେଇ କଲେ, ସେଠି ବି ଆପଣମାନେ ସେମିତି ପାଇପିନ୍
ତ ସାଙ୍ଗମାନେ, ମୁଁ ଭାବୁଛି ଆପଣମାନେ ଆଜିର ଭିଡ଼ିଓଟି ବୁଝିପାରିଥିବେ। ଆଉ ରାତି ବି ବହୁତ ହେଲାଣି, ମୋତେ ଏଡ଼ିଟ୍ କରିକି ଶୋଇବାକୁ ପଡ଼ିବ। ରାତି 12ଟା ପାଖାପାଖି ହେଇଯିବ କି କ'ଣ। ତ ମୁଁ ଚାଲିଲି ଶୋଇବାକୁ। ଯଦି ଆଜିର ଭିଡ଼ିଓ ଉପରେ ଆପଣମାନଙ୍କର କୌଣସି କନଫ୍ୟୁଜ୍ ରହିଥାଏ, ତାହେଲେ ମୋତେ କମେଣ୍ଟ କରିପାରିବେ। ମୁଁ ଆଉ ଗୋଟେ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ଆଉ ତା ସହିତ ମୁଁ ଯେଉଁ କଥା ସବୁ କହିଲି, ଯଦି ଆପଣମାନଙ୍କ ମନରେ କଷ୍ଟ ଦେଇଥାଏ, ତାହେଲେ ସରି। ତ ମୁଁ ଆପଣମାନଙ୍କୁ ଆଉ ଥରେ କହି ରଖୁଛି କି ସରି। ଆଉ ଯଦି ମୋ କଥା କଷ୍ଟ ଦେଇଥିବ ଆପଣମାନଙ୍କୁ, ମୁଁ ଆଉ କିଛି କହିପାରିବିନି। ବାସ୍ ମାଇଣ୍ଡରେ ଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ କହିଦେଲି। ବାସ୍ ସେତିକି ହେଉଛି କଥା। ତ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଜାଣିନି ସିଲେଇ ବ୍ଲଗ୍ କି ବ୍ଲଗ୍ ଆସିବ, ବଟ୍ ରେଗୁଲାର ଆସୁଛି। ତ ସେତିକି ତ ମୁଁ ନିଜେ ନିଜେ ନିଜକୁ କହିପାରୁଛି କି ହଁ, ମୁଁ ମୋ କର୍ତ୍ତବ୍ୟଟା ଠିକ୍ଠାକ୍ କରିଛି, ମୁଁ ମୋ କର୍ମଟା ଠିକ୍ଠାକ୍ କରିପାରୁଛି। ତ ହେଣିକି ଆଉ ସବୁ କିଛି ଉପରବାଲା ହାତରେ, ମାନେ ଭଗବାନଙ୍କ ହାତରେ। ଟାଟା।